ଉପକାର ସୁଝିଲା ହାତୀ। ହରିପୁର ଗାଁକୁ ଲାଗି ଜଙ୍ଗଲଟିଏ। ସେଇ ଜଙ୍ଗଲରେ ଅନେକ ଜୀବଜନ୍ତୁ ରହୁଥାନ୍ତି। ଦିନକୁ ଦିନ ଜଙ୍ଗଲ କ୍ଷୟ ହେବାରୁ ଜଙ୍ଗଲର ଜୀବଜନ୍ତୁମାନେ ଗାଁ ଭିତରକୁ ଚାଲି ଆସନ୍ତି। ଅନେକ ଫସଲ ନଷ୍ଟ କରିପକାନ୍ତି। ବଣୁଆ ଜୀବଜନ୍ତୁମାନଙ୍କ ପାଇଁ ଲୋକଙ୍କ ମନରେ ସବୁବେଳେ ଭୟ ଥାଏ। ଦିନକର ଘଟଣା, ଗାଁ ଭିତରେ ପାଟିତୁଣ୍ଡ ଶୁଭିଲା। ଗାଁ ଲୋକେ ଛାନିଆ ହୋଇ ପଡ଼ୁଥାନ୍ତି। ଗୋବର୍ଦ୍ଧନ ଘରୁ ବାହାରି ଆସି ଦେଖିଲା, ଏତେ ପାଟିତୁଣ୍ଡ କାହିଁକି? କ'ଣ ହୋଇଛି? ପଚାରିବାରୁ ସମସ୍ତେ କହିଲେ, ଜଙ୍ଗଲରୁ ଗୋଟାଏ ବିରାଟ ହାତୀ ଚାଲି ଆସିଛି। ସେ ଭାରି ଅମାନିଆ। କ୍ଷେତକୁ ପଶି ଆଖୁ, ଧାନ, ମକା ସବୁ ଖାଇଲାଣି। ହାତୀଟି ଗାଁ ଭିତରେ ଏପଟ ସେପଟ ହେଉଥାଏ। ଯିଏ ତା'ର ହାବୁଡ଼େ ପଡ଼ିଲା ସେ ମଲା ବୋଲି ଜାଣିଲା। ଆଉ କେତେ ଲୋକଙ୍କୁ ହାତୀ ତା ଶୁଣ୍ଢରେ ଉଠାଇ କଚାଡ଼ି ପକାଏ। ହାତୀ ଭୟରେ ସମସ୍ତେ ଗାଁ ଛାଡ଼ି ଯିଏ ଯୁଆଡ଼େ ଚାଲିଯିବାକୁ ବସିଲେଣି। ହାତୀଟି ସିଧା ଆସି ଗୋବର୍ଦ୍ଧନ ପାଖରେ ହାଜର ହୋଇଗଲା। ଗୋବର୍ଦ୍ଧନକୁ ମାରିବା ପାଇଁ ଗୋଡ଼ାଇଲା। କିନ୍ତୁ ହାତୀଟି କ'ଣ ଭାବିଲା କେଜାଣି, ହଠାତ୍ ଠିଆ ହୋଇଗଲା ଗୋବର୍ଦ୍ଧନ ପାଖରେ। ଶୁଣ୍ଢକୁ ଉପରକୁ ଦୁଇଥର ହଲାଇ ତୁନି ହୋଇ ବସିପଡ଼ିଲା। ଏଇ ଲୋକ ତାକୁ ତା'ର ବିପଦ ବେଳେ ସାହାଯ୍ୟ କରିଥିଲା। ହାତୀର ବ୍ୟବହାରରେ ହଠାତ୍ ପରିବର୍ତ୍ତନ ଦେଖି ଗାଁର ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଗୋପାଳ କହିଲା, ଗୋବର୍ଦ୍ଧନ ଭାଇ, ଇଏ ସେଇ ହାତୀ ଯାହାକୁ ଆମେ ଜଙ୍ଗଲରେ ଛଟପଟ ହେଉଥିବାର ଦେଖିଥିଲେ। କେହି ଜଣେ ଶିକାରୀ ତାକୁ ଗୁଳି କରି ଚାଲିଯାଇଥିଲା। ତାକୁ ତୁମେ ପାଣି ପିଆଇଥିଲ। ପଶୁ ଡାକ୍ତରଙ୍କୁ ଡାକି ଆଣି ତା'ର ଚିକିତ୍ସା କରାଇଥିଲ। ଗୋବର୍ଦ୍ଧନ କହିଲା, ଆରେ ସତ କଥା ତ, ଇଏ ସେହି ହାତୀ। ବିଚରା ସେଦିନ କେତେ କଷ୍ଟ ପାଉନଥିଲା। ଛୁଆଟି ତା'ର ଅନେକ କଷ୍ଟ ପାଇ ଶେଷରେ ମରିଗଲା। ମା ହୋଇ କେତେ ଆଉ ସହିଥାନ୍ତା। ପୁଅଟିର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ବୋଧହୁଏ ଚାଲି ଆସିଛି। ଗୋବର୍ଦ୍ଧନର କଥା ଶୁଣି ହାତୀଟି ମୁଣ୍ଡ ହଲାଇଲା। ତାପରେ ହାତୀଟି ଧୀରେ ଧୀରେ ଜଙ୍ଗଲ ଆଡ଼କୁ ଚାଲିଗଲା। ଥରେ ଗାଁର ଦାଣ୍ଡରେ ଛୋଟ ଛୋଟ ପିଲାମାନେ ମନ ଖୁସିରେ ଖେଳୁଥାନ୍ତି। ହଠାତ୍ ଗୋଟାଏ ବାଘ ଆସି ଏକ ପିଲାକୁ ଝାମ୍ପି ନେଇଗଲା। ଗାଁ ଲୋକେ ପାଟିତୁଣ୍ଡ କଲେ। ବାଘର ଆଉ ଖୋଜ ଖବର ପାଇଲେ ନାହିଁ। ସମସ୍ତେ ମୁଣ୍ଡରେ ହାତ ଦେଇ ଦୁଃଖରେ ବସିଲେ। ଏମିତି 2-3 ଦିନ ବିତିଗଲା। ହାତୀ ବାଘ ନେଇଯାଇଥିବା ପିଲାଟିକୁ ଧରିଆଣି ଗାଁ ଦାଣ୍ଡରେ ଛାଡ଼ିଲା। ଗାଁ ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ। ହାତୀକୁ ବହୁତ ପ୍ରଶଂସା କଲେ। ତା ପରଦିନଠୁ ହାତୀଟି ଗାଁ ମୁଣ୍ଡ ବରଗଛ ମୂଳେ ରହିଲା। ବିପଦ ଆପଦରୁ ଗାଁକୁ ଜଗି ବସିଲା। ଗାଁରେ ପ୍ରତ୍ୟେକଙ୍କ ଉପକାରରେ ଲାଗିଲା। ସମସ୍ତେ ତାକୁ ଉପକାରୀ ହାତୀ ଭାବେ ଜାଣିଲେ। ତା ଦୁଃଖ ସୁଖରେ ଭାଗୀଦାର ହେଲେ। ଏଥିସହିତ ଗପଟି ସମାପ୍ତ ହେଲା। ଧନ୍ୟବାଦ।